ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ଅବନ୍ତୀ ନଗରରେ ଜଣେ କୈବର୍ତ୍ତ ଏବଂ କୈବର୍ତ୍ତୁଣୀ ବାସ କରୁଥିଲେ। ଧନରେ, କୈବର୍ତ୍ତ ଏବଂ କୈବର୍ତ୍ତୁଣୀ ଆଜ୍ଞା ଅପୁତ୍ରିକ ଥିଲେ, ବନ୍ଧ୍ୟା ଥିଲେ। ତାଙ୍କର କୁଲକୁ ଉଦ୍ଧାର କରିବା ପାଇଁ, ତାଙ୍କର କୁଲକୁ ଉଜ୍ୱଳ କରିବା ପାଇଁ କୌଣସି ସନ୍ତାନ ନଥିଲେ ଆଜ୍ଞା। ହେଲେ ଭାଇନା, ସେଇ ଦେବଦେବ ମହାଦେବଙ୍କର ପୂଜା କରୁଥିଲେ।
ଆଚ୍ଛା।
ହେଲେ ଦେବଦେବ ମହାଦେବ ତାଙ୍କର ଡାକ କେବେ ହେଲେ ଶୁଣୁନଥିଲେ।
ଶୁଣୁନଥିଲେ।
ଧନରେ, ସେଇ କୈବର୍ତ୍ତୁଣୀ ବୁଢ଼ୀ କିପରି ଥିଲେ?
କିପରି ଥିଲେ, କିପରି?
ଜଣେ ପତିବ୍ରତା ନାରୀ ଥିଲେ। ଧନରେ, ନାରୀମାନଙ୍କର ଇଷ୍ଟ ଦେବତା କିଏ?
ନାରୀମାନଙ୍କର ଇଷ୍ଟ ଦେବତା ହେଲେ ନିଜର ସ୍ୱାମୀ।
ଆଚ୍ଛା ଭାଇନା, ନାରୀମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ନିଜର ସ୍ୱାମୀ।
ଆଚ୍ଛା।
ଯଦି ନାରୀମାନେ ସ୍ୱାମୀଙ୍କର ପାଦ ସେବା ନ କଲେ କେବେ ହେଲେ ଭବ ସଂସାର
କରିପାରିବେ ନାହିଁ, କରିପାରିବେ ନାହିଁ।
ତେଣୁକରି ଭାଇନା, ଅତି ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ପଦ୍ୟ ଲେଖିଲେ।
ହଉ। ବେଶ। ଆଚ୍ଛା।
ଆସିବ। ଆରେ ନା ଭାବିନା କେହି ସାଗରେ ପଶିଲେ ଲୋକ ଏଇ ଘୋର।
ବିପଦ।
ଘୋର ସଂସାର ତରିବାକୁ ହେଲେ।
ବାବୁକୁ ଶୋଷ ଲାଗିଲାଣି, ଚାହାର ବ୍ୟବସ୍ଥା।
କାହାକୁ ଶୋଷ ଲାଗୁଛି ହୋ?
ମତେ।
ମୋ ନା କାହିଁ ଧରୁଛ?
ଆପଣଙ୍କ ନାଁ ଧରଲେ ଚାହା ଆସିଲେ ମୁଁ ପିଇମି ଆଜ୍ଞା।
ମୋ ନାଁ ଧରଲେ ଆଣିବେ?
ନିଆନ ଆଜ୍ଞା।
ତମେ ସଜନ ଲୋକ।
ଆପଣ ବାହ୍ମଣ ଲୋକ କି ନାଇଁ, ସେଥିଲାଗି ନାଁ ଧରଲେ ଆସିଲେ ମୁଁ ଚାହା ପିଇବି।
ତମେ ଗୋର ଲୋକ ଜାନି।
ମୁଇଁ ଗୋର ଲୋକ ଆଜ୍ଞା।
ତେବେ ଭାଇନା, ଆଜ୍ଞା, କବି କଣ କହିଲେ? ନା ଭାବିନା କେହି ସାଗରେ ପଶିଲେ ଲୋକ ଏ ଘୋର ସଂସାର ତରିବାକୁ ହେଲେ
ହେଇଗଲା ବିପଦ। ଏକମାତ୍ର ସ୍ୱାମୀ ପଦ।
ଧନରେ, ନାଭ ବୋଲନ୍ତେ ହେଲା ଆଜ୍ଞା ଡଙ୍ଗା। ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ତାହେଲେ ମରଣକୁ ଡାକିଲା ସଙ୍ଗେ ସେହିପରି ନାରୀମାନଙ୍କୁ ଯଦି ଭବ ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ।
ସମାନ।
ଧନ, ଯେଉଁ ନାରୀ ଯଦି ସ୍ୱାମୀଙ୍କର ସେବା କରୁନାହିଁ, ନିଜ ସ୍ୱାମୀକୁ ସଦା ସର୍ବଦା ଯଦି କ୍ରୋଧ ହେଉଛି ଆଜ୍ଞା, ଅସମ୍ମାନ କରୁଛି, ସେଇ ନାରୀ ଦ୍ୱାରିକା ଗଲେ ମଧ୍ୟ ତାର କିଛି ଲାଭ ନାହିଁ।
ଲାଭ ନାହିଁ।
ଧନ ଆଜ୍ଞା, ପୁରାଣରେ ଲେଖା ଅଛି କଣ? ପତି ବିନା ତେଣୁକରି ନାରୀମାନଙ୍କର ଶ୍ରେଷ୍ଠ ଧର୍ମ ହେଉଛି ପତି ସେବା।
ଗତି ନାହିଁ। ପତି ସେବା।
ଆଜ୍ଞା, ଯେଉଁ ନାରୀ ପତି ସେବା କରୁନାହିଁ, ତାର କିଛି ମୁକ୍ତି ନାହିଁ ଆଜ୍ଞା। ତେଣୁକରି ପୁରାଣ ଆହୁରି ପଦେ କଣ କହିଲା? ଆରେ ପତି ସେବା ଛାଡ଼ି ଯିଏ ଅନ୍ୟ ବ୍ରତ କରେ, ଅନ୍ୟ ବ୍ରତ କରେ, ଅନ୍ୟ ବ୍ରତ କରେ। ପତି ସେବା ଛାଡ଼ି ଯିଏ ଅନ୍ୟ ବ୍ରତ କରେ, ଅନ୍ୟ ବ୍ରତ କରେ, ଅନ୍ୟ ବ୍ରତ କରେ। ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା ଯେ ହୁଏ। ବିଧବା ଯେ ହୁଏ, ବିଧବା ଯେ ହୁଏ। ଧନରେ, ପୁରାଣ କଣ କହିଲା?
କଣ କହିଲା?
ପତି ସେବା ଛାଡ଼ି ଯିଏ ଅନ୍ୟ ବ୍ରତ କରେ, ସାତ ଜନ୍ମ ଯାଏ ସେ ହୁଏ ମାଲୋ, ଯଦି ପତି ସେବା ନ କରିବା, ଯେତେ ଓଷା ବ୍ରତ, ଯେତେ ଉପବାସ କଲେ ମଧ୍ୟ ତାର କିଛି ଲାଭ ନାହିଁ।
ବିଧବା ଯେ ହୁଏ।
ଲାଭ ନାହିଁ।
ପୁରାଣ କହିଛି, ସେମିତି ନାରୀ ଆଜ୍ଞା ସାତ ଜନ୍ମ ଯାଏ ବିଧବା ହୁଅନ୍ତି। ଯିଏ ସଦା ସର୍ବଦା ନିଜ ସ୍ୱାମୀକୁ ଗର ଗର ହେଉଥିବ ଆଜ୍ଞା, କ୍ରୋଧ ହେଉଥିବ, ସେହିପରିକା ନାରୀ ଆଜ୍ଞା ସାତ ଜନ୍ମ ଯାଏ ବିଧବା ହେବେ। ଏ କଥା ମୁଁ କହୁନି ଧନରେ, ଏଇଟା ଶାସ୍ତ୍ର ପ୍ରମାଣ କରିଛି। ତେଣୁକରି ନିଜ ସ୍ୱାମୀକୁ ଯଦି ସମ୍ମାନ କରିବା, ଆଦର କରିବା, ନିଶ୍ଚୟ ଭବ ସଂସାର ପାରି ହେବା। ଏହିପରିକି ସେଇ କୈବର୍ତ୍ତଣୀ ବୁଢ଼ୀ ତାଙ୍କର ସ୍ୱାମୀର ସେବା କରୁଥିଲେ ଆଜ୍ଞା।
ନାରାୟଣ ଆଜ୍ଞା ଦେଇଛନ୍ 10 ଟଙ୍କା।
ହଁ, ରଖ, ପଛେ
କେଚା କୁଚି ପଛେ ହବା।
ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ସତ୍ୟକର ନାରାୟଣ ବୋଲାନନ୍ଦେ ଗୋବା।
ହରି ବୋଲ।
ପରିପୂର୍ଣ୍ଣ କରିଥାନ୍ତୁ ବୋଲାନନ୍ଦେ ଗୋବା।
ହରି ବୋଲ।
ଯାହା କଳ୍ପନା କରିଛନ୍ତି ତାହା ପରିପୂର୍ଣ୍ଣ ବୋଲାନନ୍ଦେ ଗୋବା।
ହରି ବୋଲ, ହରି ବୋଲ।
ତେବେ ଭାଇନା ଏହିପରିକି ସେବା କରୁଥିଲେ।
ଆଚ୍ଛା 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 ଆଚ୍ଛା।
ହେଲେ କଣ ହେବ, ତାଙ୍କର କୁଳକୁ ଉଦ୍ଧାର କରିବା ପାଇଁ, ତାଙ୍କର କୁଳକୁ ଉଜ୍ଜଳ କରିବା ପାଇଁ କୌଣସି ସନ୍ତାନ ନଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନରେ ଯିଏ ଅପୁତ୍ରିକ ହୋଇଥାଏ, ଯିଏ ବନ୍ଧା ହୋଇଥାଏ, କେତେ ଦୁଃଖ ମାଲୋ କହିଲେ ନ ସରେ ଆଜ୍ଞା। କେତେ ଅପମାନ ସହିବାକୁ ପଡେ, କେତେ ନିନ୍ଦା ସହିବାକୁ ପଡେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅପୁତ୍ରିକ ହେଲେ ଆଜ୍ଞା କୋଉ ଦୋଷ ଲାଗିଥାଏ?
କେଉଁ ଦୋଷ ଲାଗେ?
କବି କହିଲେ ଆଜ୍ଞା, ଯଶୋବନ୍ତ ଦାସ ପଦେ ପ୍ରମାଣ କରିଛନ୍ତି। ଆସିବ ଆଜ୍ଞା।
ଆସୁ।
କବି କଣ କହିଲେ?
କଣ କହିଲେ?
ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ, ତଲେ ଚିପୁଡ଼ିବ, ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ, ତଲେ ଚିପୁଡ଼ିବ ଭୋଳା, ତଲେ ଚିପୁଡ଼ିବ, ଜନମ ଜନମ ନାରୀ ଅପୁତ୍ରିକ ହେବ, ଅପୁତ୍ରିକ ହେବ ଭୋଳା, ଅପୁତ୍ରିକ ହେବ। ଆଚ୍ଛା ଭାଇନା, କବି ଯଶୋବନ୍ତ ଦାସ କଣ କହିଲେ?
କଣ କହିଲେ?
ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ, ଜନମ ଜନମ ନାରୀ ଅପୁତ୍ରିକ ହେବ।
ଅପୁତ୍ରିକ ହେବ।
ତପଲା ପାଣି ବୋଲୁଛ।
ଏ ମୂର୍ଖ, ପାଲଟା ପାଣି।
ଓ ପାଲଟା ପାଣି।
ପାଲଟା ପାଣି ବେଲେ ଯେନ୍ ପାଣି
ପଲଟାଲା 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 ପାଣି।
କଣ ଥଟ୍ଟା କରୁଛ ମୂର୍ଖ?
ଆମେ ଖଟା ଖଟି ନାଇଁ କରବା ଆରିଟା।
ଏ
ମୋର ବି ଭଲ ବୋଲୁଛେ କି ଭଲ ବୋଲୁଛେ କି ଲକ୍ଷ୍ମୀ ପୁରାଣ ସ୍ୱରେ।
ତେବେ ଭାଇନା ଆଜ୍ଞା, କବି କହିଲେ କଣ? କଣ କହିଲେ? ପାଲଟା ପାଣିକୁ ଯେବେ ତଲେ ଚିପୁଡ଼ିବ, ଜନମ ଜନମ ନାରୀ ଅପୁତ୍ରିକ ହେବ। ଆଜ୍ଞା, ଯେତେବେଳେ ମା ମାଉସୀ ମାନେ ଆଜ୍ଞା ରଜବତୀ ହେଇଥାନ୍ତି ଆଜ୍ଞା, ଯେତେବେଳେ 7 ଦିନର ରଜବତୀ ପାଣିକୁ ଯଦି ତଲେ ଚିପୁଡ଼ିବେ, କଣ ଘଟିବ ଆଜ୍ଞା? କବି କହିଲେ, ସେତେବେଳେ ନାରୀ ଆଜ୍ଞା ଦୁର୍ଗାର ରୂପ ଧରିଥାଏ ଆଜ୍ଞା। ମୁକୁଳିତ କେଶ ହୋଇଥିବ, ତୈଳ ମର୍ଦ୍ଦନ ହେବନି। ସେତେବେଳେ ମା ଦୁର୍ଗାଙ୍କର ଚଣ୍ଡୀଙ୍କର ରୂପ ନେଇଥାଏ ଗୋଟିଏ ନାରୀ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଧନରେ ସେତେବେଳେ କଣ ହୋଇଥାଏ? ସେଇ 7 ଦିନର ପାଲଟା ପାଣିକୁ କୋଉଠି ଚିପୁଡ଼ିବ?
କୋଉଠି କୋଉଠି ଆଜ୍ଞା?
ଘର ଉପରେ ଚିପିବ?
କେନ ଚିପମା?
ମୁଣ୍ଡରେ ଚିପୁଡ଼ିବ? କୋଉଠି ଚିପୁଡ଼ିବ?
କେନ ଚିପମା?
ଏ ମୂର୍ଖ, କଣ କହିଲେ ଆଜ୍ଞା? ଯେତେବେଳେ ସେଇ 7 ଦିନ ନାରୀ ଯେତେବେଳେ ଦୁର୍ଗାର ରୂପ ନେଇଥାଏ, ସେତେବେଳେ କଣ ହୋଇଥାଏ?
କଣ?
ମା ଗଙ୍ଗାଙ୍କର ଆଶ୍ରୟ ହୋଇଥାଏ ପାଦ ତଲେ।
ଆଚ୍ଛା।
ଧନରେ ନାରୀର ପାଦ ତଲେ, ପାଦ ନଖରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ସେତେବେଳେ ସେଇ 7 ଦିନର ପାଲଟା ବସ୍ତ୍ର ପାଣିର ଯଦିକୁ ପାଦରେ ଚିପୁଡ଼ିବ ଆଜ୍ଞା, ପାଦକ ଦୋଷ ଦୂର ହୋଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯଦି ଭୂମିରେ ଯଦି ଚିପୁଡ଼ି ଦିଏ, ତାହେଲେ କଣ ଘଟିଥାଏ?
କଣ?
ମାତା ପୃଥିବୀ ଦେବୀ କ୍ରୋଧରେ ଅଭିଶାପ ଦେଇଥାନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ନାରୀ ଅପୁତ୍ରିକ ହୋଇଥାଏ। ଏହିପରି ଆଜ୍ଞା, ଏହି ଭୁଲ କଲେ ନାରୀମାନେ ଏହିପରି ଦୋଷ ଲାଗିଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣରେ, ଆହୁରି ପଦେ କଣ ଅଛି?
କଣ ଅଛି?
ଆଉ ଅଛି?
ହଁ।
ବୋଲେ ଆସୁ।
ଆସିବ ଆସ, ତୁମ କଣ ଅସୁବିଧା ଅଛି?
ନାଇଁ ନାଇଁ, ଅସୁବିଧା ନାଇଁ ଆଜ୍ଞା।
ଆସୁ ଆସୁ।
ଆରେ ପୁତ୍ରିକ ଜନ ଏ ଯେ ଡାଳ ଧଇଲେ, ଏ ଯେ ଡାଳ ଧଇଲେ, ଏ ଯେ ଡାଳ ଧଇଲେ, ଡାଳ ଖିଲି ପଳାଇଲେ, ଡାଳ ଖିଲି ପଳାଇଲେ, ଡାଳ ଖିଲି ପଳାଇଲେ, ଡାଳ ଖିଲି ପଳାଇଲେ, ଏ ଜନ।
ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ଆଉ ଏକ ବାର।
ଯାହା ଯାହା ନ ପଇସା ଅଛି ଜଲ୍ଦି ଜଲ୍ଦି ଆଣି ଦିଅ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତୁ ତ ବେଶୀ ଜାଣିଛୁ, ତାଙ୍କ ଇଚ୍ଛା ଲାଗିଲେ ଦେବେ, ନହେଲେ ନାହିଁ।
ନାଇଁ ବଦସି ଦେବେ, କେତାରି ଦେବେ।
ହଁ, ତେବେ ଧନରେ ଆଜ୍ଞା ଅପୁତ୍ରିକ ହୋଇଥିଲେ ଆହୁରି କଣ ଦୋଷ ଲାଗେ? ଆଜ୍ଞା, ଯିଏ ଅପୁତ୍ରିକ ହୋଇଥାଏ ଯେଉଁ ଡାଲକୁ ଛୁଇଁଦେବ ସେଇ ଡାଲରେ ଆଜ୍ଞା ଚଢ଼େଇମାନେ ବସା ବାନ୍ଧିବେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମୂର୍ଖ।
ଯଦି ଅଣ୍ଡା ଦେବା ଘୁରେଇ ଯିବା ଯଦି କବି ପ୍ରମାଣ ଦେଇଛେ।
ହଁ, କୋଉ କବି ପ୍ରମାଣ ଦେଲେ?
ଆମରଟା ହଉଛି ଖତାଙ୍ଗ ପୁରାଙ୍ଗ କବି।
ଏ ଭାଇନା, ଆଜ୍ଞା ସେ ଅପୁତ୍ରିକ ଜନ ଆଜ୍ଞା ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଗଲେ ଆଜ୍ଞା ମନ୍ଦିରରେ ଭଗବାନ ଲୁପ୍ତ ହୋଇଯାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ଅପୁତ୍ରିକ ଜନଙ୍କୁ କେବେ ହେଲେ ଦର୍ଶନ ଦିଅନ୍ତି ନାହିଁ। ଧନରେ, ଅପୁତ୍ରିକ ହେବାଟା କଣ ଏତେ ବଡ଼ ଦୋଷ? ଧନ, ଆହୁରି କଣ?
କଣ?
ଆଜ୍ଞା, ଯିଏ ଅପୁତ୍ରିକ ହୋଇଥାଏ ଯେଉଁ ତୁଠରେ ସ୍ନାନ କରନ୍ତି ସେଇ ତୁଠ ମଧ୍ୟ ଅଶୁଦ୍ଧ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ, ଆଜ୍ଞା ଯିଏ ଅପୁତ୍ରିକ ହୋଇଥାଏ ଭୂମି ଉପରେ ଯଦି ବସିବ ଦ୍ୱାଦଶ ଅଙ୍ଗୁଳି ଭୂମି ଅଶୁଦ୍ଧ ହୋଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ, ହଁ, ଅପୁତ୍ରିକ ହେବାଟା କଣ ଏତେ ପାପ, ଏତେ ଦୁଃଖ? ତେବେ ଭାଇନା, ସେଇ କୈବର୍ତ୍ତ କୈବର୍ତ୍ତୁଣୀ ଅପୁତ୍ରିକ ଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ, କୈବର୍ତ୍ତର କାମ ହେଉଛି ମାଛ ମାରିବା।
ମାଛ ମାରିବା।
ଗୋଟିଏ ଜାଲ ଧରିକି ଧୀରେ ଧୀରେ ଗମନ କରୁଛି କୈବର୍ତ୍ତ।
ଆଚ୍ଛା ଆଚ୍ଛା।
କିପରି ଭାବରେ? କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ଆରେ କାହ୍ନୁରେ ମୋର, ଏ ମୋର କାହ୍ନୁରେ ମୋର, ଏ ମନ, ଆରେ ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର,
ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର, ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର।
କାହ୍ନୁରେ
ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର।
ଧରିକି ଧୀରେ ଧୀରେ ଗମନ କରୁଛି କୈବର୍ତ୍ତ।
ଆଚ୍ଛା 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 ଆଚ୍ଛା।
ଶିଶୁପାଲ ଠେଲା ଦେଇଛନ୍ 10 ଟଙ୍କା।
ଆଚ୍ଛା ଭାଇନା, ଓହୋ, ଶିଶୁପାଲ ଠେଲା ଆଜ୍ଞା 10 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଙ୍ଗଳମୟର ନାରାୟଣ, ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ,
ବୋଲ ଆନନ୍ଦ ସାଗର କବାର ତାଙ୍କ ଗୃହରେ ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ।
ହରି ବୋଲ।
ବୋଲ ଆନନ୍ଦ ସାଗର କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଏ ବୁଢୀ କୁରକୁରି ରେ, କେନାରକା ଗଲୁ ରେ କୁରକୁରି?
ତୋର ବୁଢୀ ନା କୁରକୁରିଆ।
ମୋର ବୁଢୀ ନା କୁରକୁରି ହେ।
ତୋର ନା
ମୋର ନା ଗୁପଚୁପ ହେ।
ତୁମର ନା ଗୁପଚୁପ।
ହଁ।
ଆଉ ପିଲା ଛୁଆ ହେଲା ତାଙ୍କର ନା କେଁ ନା ଦେବ?
ପିଲା ଛୁଆ ହେଲେ କାଁ କାଁ ନା ଦେବ ବୋଲଛ?
ହଏ।
ଯଦି ପିଲା ଛୁଆ ହେଲା ବୋଲେ କାହାକେ ଚାଇମିନ ଦେଲେ କାହାକେ ମଞ୍ଚୁରିଆନ ଦେବି।
ହଁ। ଚାଉମିନ ମଞ୍ଚୁରିଆନ।
ହଁ।
ଆଉ ଅତକା ଉଛୁଲା ହେଲା?
ହେଁ?
ଅତକା ଉଛୁଲା ହେଲା?
ଅତକା ଉଛଲା ହେଇଗଲା ବୋଲେ ନଲି ପାପଡ଼ ଦେଇଦେବି।
ହଁ, ନଲି ପାପଡ଼।
ହଁ।
ବୋଇଲେ ତୁମେ ବହୁତ ନାଁ ଗାଁ ଦେଇଛ ଭଳିଆ ଲାଗୁଛ।
ଇ ପାଶେ ଅନ୍ତରେ ଜିତକେ ଗାଁ ଅଛେ, ସବୁ ଗାଁ ବାଲେ ଡାକ ଦେସନ୍ ମତେ ବୁଆ।
ସବେ ଡାକ ଦେସ?
ହଁ, ନା ଗାଁ ଦେବାର ଲାଗି।
କେଁ କେଁ ନା ଦେସ?
କାହାକେ ଜିରା ଦେଲେ, କାହାକେ ଧନିଆ, କାହାକେ ଲେସୁନ, କାହାକେ ପଚଫୁଟନ।
ହଁ, ଆଉ ବନେ ରାଗ ରେଶମୀଟାକେ?
ବନେ ରାଗ ରେଶମି ହେଇଗଲା ବୋଲେ ଧାନ ମିର୍ଚା ନା ଦେସି।
ଧାନ ମିର୍ଚା ନା।
ଆଉ ଛତିଶଗଡ଼ ନା ଦେଇଗଲେ କାଁ ନା ଦେସି ଜାଣିଛୁ?
କେଁ ନା ଦେସ?
ସର୍ଦାର ମସଲା, କାଶ୍ମୀରୀ ଲାଲ, କସ୍ତୁରୀ ମେଥି, ଏନ୍ତା ଏନ୍ତା ନା ଦେସି ବୁଆ।
ହଁ। କାଶ୍ମୀରୀ ଲାଲ, ହଁ, ନା ଦେସ।
ହଏ।
ବଡ଼ିକେ ଡାକୁଛ।
କେ ନାର ଗଲା ଇ ଇତକି ବେଲ ହେଲାନ ଅଲକ୍ଷ୍ମୀ ବସ୍ତି ଯେ।
ସେ ନିକେ ଯିବି ବୋଲୁଥିଲା ବଡ଼ି।
ଅଲକ୍ଷ୍ମୀ ବସନି ସେ ଲକ୍ଷ୍ମୀ।
ଲକ୍ଷ୍ମୀ ବସ କହ।
ମୁଇଁ ହେଟାକେ ଅଲକ୍ଷ୍ମୀ ବୋଲସି ନ, 5 ଟଙ୍କା ନେବା ଗୁଲଗୁଲା କରବା। ହେ ବସ୍ତି ପଙ୍ଖା ଫଙ୍ଖା କିଛି ରେଡି ନି ନ।
ବଡ଼ିକେ ଡାକ।
କେ ନାରକେ ଗଲୁ ରେ କୁରକୁରି ରେ?
ଏ ଭାଇଟା ମୋর ବୁଢା ଡାକୁଛନ୍ କେଗା ଜୟଶ୍ରୀ ଘେ ଦେଖି আমি। ଇଏ ବା ଆଗ 150 ତୁମେ ବି ଇଛ ଦେଖ ବୋଲିକି ହଉଛେ ଦେଖ। ହଁ, ଏଇଟା ମୋর ଦେଢ଼ ଶ୍ୱଶୁର ଦେଖ ତ ଯେନକେ ବେଲେ ହେନକେ ଭାଗି ଆସ। ଇ ଘନା ମାଲ ଗାଇଥିଲି ଯେ ହେନକେ ବି ଭାଗି ଯାଇଥିଲି।
ହଁ, ଜୁଏଲ ଉଠି ବସ, କାହା କ୍ୱାଲିଟି କହ।
ଆଗ ବୁଢା କେନୁ ଅଛ?
ଚୁଲପାଠି ଅଛେ ରେ।
ଚୁଲପାଠି କେଁ କରଛ ଗୋ ବୁଢା?
ବସିଛେ।
ହେନୁ କେନ୍ତା ଲାଗୁଛି?
ଥଣ୍ଡା।
ଥଣ୍ଡା ଲାଗବା ଗୋ ବୁଢା, ଗରମ ନି ଲାଗେ?
ମୋରଟା ଲେହେଟିଆ ସିଷ୍ଟମ ହେ ଯେ।
ଜାଗୋ ବୁଢା।
କେନ୍ତା ଲେହେଟିଆ ଯେ ଜାଣିଛୁ?
କେନ୍ତା ଲେହେଟିଆ କହ।
ମୁଇଁ ଖରା ମାସେ ଜୁଏ ତାପସି।
ହଁ।
ଶୀତ ମାସେ ବରଫ ଖାଏସି। ସିଷ୍ଟମ ମାନେ ମୋର ଅଲଗା ଅଲଗା ହେ।
ଶୀତ ମାସେ ବରଫ ଖାଏସ?
ହଁ, ଡାକ୍ତର କହିছে ଯେ, ଇ ପଦନପୁରର ଡାକ୍ତର,
କ୍ୟା ବୋଲଛି?
ଏ ପଦନପୁରର ଡାକ୍ତର କହିছে ଯେ ତୁଇ ହେନ୍ତା କରଲେ ଯାଇକିରି ବାଞ୍ଚିବୁ, ନହେଲେ ମରିଯିବୁ ବୋଲଲା ଯେ ମୁଇଁ ହେ ସିଷ୍ଟମ କରସି ବୁଆ। ଇ ସୁବର୍ଣ୍ଣ ପଣ୍ଡା ହେ ବୁଆ।
ସୁବର୍ଣ୍ଣ ପଣ୍ଡା?
ହଁ।
ବାପରେ, ସୁବର୍ଣ୍ଣ ପଣ୍ଡା କେନ୍ କେସର ଦେଖସି ଜାଣିଛ ତ?
ମୋଟା ଗୋଟେ ଅଲଗା କେସ୍ ଦେଖିଥିଲା, ମୋଟା ଗୋଟେ ଲେହେଟିଆ କେସ୍ ହେ ଯେ। ଏ ବୁଢୀ।
କେଁ ହେଲା ଗୋ ବୁଢା?
ଏଚକା ମୁଇଁ ଝୁରି ମାରି ଯାଉଛେ, ୱାନ ମଜାର ଦୁକାନ କେ ଯିବୁ, ଆମର ଠେଲା ଘର ଦୁକାନ କେ ଯିବୁ।
ତୁମକେ ଲେସ୍ ମିଲାବାର ଗୋ ବୁଢା?
ପହଲା ଶୁଣଥିଲି ରେ।
କହ ତାଲ ପହଲା।
କୁରକୁରି କେତେ ଟେନସନ ହଉଛେ ଦେଖ, ଇ ଜନ୍ତୁ କେ ଦେଖ, ରେଶମି ହେବାଟା କେ ଦେଖ। ତୁଇ ଠେଲା ଘରର ଦୁକାନ କେ ଯିବୁ, ୱାନ ମଜାର ଜିରା ଲେସୁନ ଅଦା ଟିକେ ନପେଇ କରି ଆନବୁ, ଚରସ କରି ବାଟବୁ, ମୁଇଁ ଯାଉଛେ ଝୁରି ମାରି।
ତୁମକେ ଲେସ୍ ମିଲାବାର ଗୋ ବୁଢା? ଆଜ ପରେ ସୋମବାର ଦିନେ ଶିବ ମନ୍ଦିର ପୂଜା କରସି, ତୁମେ ନି ଜାନି ଯେ ଝୁରି ମାରି ଯିବ।
ସୌରଭର ଅନ୍ନପ୍ରାଶନ ସୋମବାର ଦିନ। ସତ୍ କଥା ହେବାଟା ଯେ ଗୋଟେ କଥା ହେ।
କହ କେ କଥା ଯେ?
ଝୁରି ମାରି ଯେମନି କହୁଛୁ ତୁଇ।
ହଁ।
ଝୁରି ନି ମାରମା ବୋଲେ ଆମର କୁଟୁମ ବାଟମ ଚଲବା କାଁ? ଆମର କେଉଁ ଲୋକର ପଇସା ହଉଛି ଝୁରି ମାରବାରଟା।
ପଇସା ହଉଛେ ଯେ ସୋମବାର ଦିନ ଗୋଟେ ଯିବାର ଥିଲା, ଅଲଗା ଦିନ ଯାଇ ନି ପାର?
ନିଜେ ମୁଇଁ ସବୁଦିନ ଡେଲି ଯିମି, ତତେ କାଁ କରବାର ଅଛି?
ମତେ କେନ୍ ବାନ୍ଧବା? ଏ ସୋମବାର ଦିନ ଯିବ, ମୁଁ ଶିବ ମନ୍ଦିର ପୂଜା କରି ଯିବି ଆଉ।
ଇ ଶିବ ମନ୍ଦିର ଯାଇ ଯାଇ ତ 21 ବର୍ଷ ହେଲା ନ।
ଛୁଆ ନି ପିଲା, ଲେଡି ନି ଲେଡ଼କା, ଟାକି ନି ଫେରକା।
ଯେ ଶୁନ ତ ଗୋ ବୁଢ଼ା, ହେ ତୁମର ଦିଅର ମାନେ ଦେଖ, ଘିଚା ଘିଚି ମତେ କରନି, ବଡ଼ା ଡେଞ୍ଜର କରିଦେମି, ବଡ଼ା ଡେଞ୍ଜର ମେ ହେଜି,
ହଁ, ନି ଘିଚ, ତାର ବଲଦ କମିଯିବା।
ବ୍ଲଡ ବୋଲ ହୋ।
ହଁ, ତାର ବଲଦ କମିଯିବା, ନି ଘିଚ।
ଜାନିଛନ୍ ଡେଞ୍ଜର ମେ ହେଜିଏ ବୋଲି।
ହଏ,
ସେଇ ତ ଡରି ଡରି କରି ଡରି ଡରି ପଚରାଲେ ପରେ ଆସିଛନ୍।
ଇଏ ହେଥିର୍ ଲାଗି ତ ଆଜକା ଦୁର୍ଗା ବେଶ ଧରିছে। ଏଇଟା ବାଲକେ ମୁଗଲା କରି କରି ବାହାରିଛେ, ଗିଲି ଗୁଲା ଦବା କି କେନ୍ତା କରବା ଯେ।
ବଡ଼ା ଡେଞ୍ଜର ମେ ହେଜି। ଆଉ
ଟଙ୍କା 200 ଦେ, ମଦ ପିଇବି ଆଉ ଛୁରୀ ମାରିଯିବି।
ଟଙ୍କା 200 ନେଲେ ମଦ ପିଇବ, ମଦ ପିଇଲେ କାଣା ହେସି କହ, କିଏ କିଏ ପିସନ୍ ଯେ କହ, ତାପରେ ଏକିର ପଇସା ଦେମି।
ହଁ, ଇଏ କୁଆରେ ଇତାର ଇଝାର ତ ଦେଖ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ,
ଯେ
ଆରେ ଦୁନିଆ ପିଉଛେ ଦାରୁ।
ତୁମର କେନେ ଯାଉଛି
ଆରେ ମୁଇଁ ପିଉଛେ ଯେ ମାହେଜି ହୋରୁଛୁ।
ନି ହୁଡ଼ମି କେ
ଆରେ ତୁଇ ଆନିଛୁ କେ ତୋର ବାପ ଘରୁ?
ଆନିଛେ।
ଏ ଜୟରାମ ସାଙ୍ଗେ ଯିମି ମଦ ପିଇବି। ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ପିଲା ଧାନେ
ଆରେ ନାଇଁ ଛାଡ଼ି ପାରେ ଦାରୁର ମଜା, ଯା ଯା, ଆରେ ନାଇଁ ଛାଡ଼ି ପାରେ ଦାରୁର ମଜା, ଯା ଯା।
ମଦ କେ କୁକୁରା, ଗଞ୍ଜେଇ କେ ଚୁରା, ଆଖୁ କେ କୁକୁର ପରି।
ମଦ କେ କୁକୁରା ଗଞ୍ଜେଇ କେ ଚୁରା, ଆଖୁ କେ ଉଖୁରା ପରି।
ମଦ ନାଇଁ ହେଲେ ନିଦ ନାଇଁ ପଡ଼େ 7-8 ଦିନେ ଥରେ।
ମଦ ନାଇଁ ହେଲେ ନିଦ ନାଇଁ ପଡ଼େ 7-8 ଦିନେ ଥରେ।
ଚାରି ହାତ କୁଟି ଦେଉଛେ ରେ।
ଚାରି ହାତ କୁଟି ଦେଉଛେ।
ଆରେ ମୋର ଲାଗି ମାରି ଦେ ଝଲିଆ ଗଞ୍ଜା।
ଦାରୁର ମଜା ଯା ଯା, ନାଇଁ ଛାଡ଼ି ପାରେ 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 ଦାରୁର ମଜା ଯା ଯା।
ମଦ ଭିତରେ ଭାଇ କାଏ ରସ ଅଛି, ପିଇବା ଲୋକ ଜାଣୁଛେ।
ମଦ ଭିତରେ ଭାଇ କାଏ ରସ ଅଛି, ପିଇବା ଲୋକ ଜାଣୁଛି।
ମନ ବଢ଼ାଉଛେ, ତାକତ ଦେଖାଉଛେ, ଯେତେ ଗୁଣ ମନେ ଅଛି।
ପିଇଦେଲେ ଚାରିଦେଲେ।
ଆରେ ଏ ଯୁଗେ ମଧୁଆ ପାଉଛେ ପୂଜା ଜାଗା, ଆରୁ ନାଇଁ ଛାଡ଼ି ପାରେ।
ପିଉଥିବ, ବନ୍ତଲେ ଉଣ୍ଡୁଥିବ।
ଏଚ୍ କୁରୁମ ସରେ ଦେମି, ଏଚ୍ କୁରୁମ ସରେ ଦେମି। ବାବା।
ଖୋଲି ଦଉଛି।